ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ଫଲସାମୁଣ୍ଡା ହନୁମାନ ମନ୍ଦିର ପାଖରେ ଶୁକ୍ରବାର ସନ୍ଧ୍ୟା ସମୟରେ ଏକ ହାଇୱା ଟ୍ରକ୍ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକ ହେଲେ ବେଲପାହାଡ଼ର ରାଧେଶ୍ୟାମ ବଢ଼େଇ। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ପାଇଁ ବନ୍ଧବାହାଲ ଏମ୍ସିଏଲ୍ ହସ୍ପିଟାଲରେ ମୃତଦେହ ରଖି ଆନ୍ଦୋଳନ ଚଳାଇଛନ୍ତି। ପୋଲିସ ମେଡିକାଲକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଦୁର୍ଘଟଣା ଘଟାଇଥିବା ହାଇୱା ମାଲିକଙ୍କ ସହିତ କ୍ଷତିପୂରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଦୁର୍ଘଟଣା କରିଥିବା ହାଇୱା ଗାଡ଼ି OD 23 L 6488 ହାଇୱା ଏବଂ ଦୁର୍ଘଟଣା ହୋଇଥିବା OD 16 H 6261 ବାଇକ୍କୁ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ହାଇୱା ଗାଡ଼ି ଥର୍ମାଲ ପଟୁ ବନ୍ଧବାହାଲ ଆଡ଼କୁ ଆସୁଥିବା ବେଳେ ପଛପଟୁ ହାଇୱା ମୋଟରସାଇକେଲକୁ ଧକ୍କା ଦେଇଥିଲା। ମୃତ ବ୍ୟକ୍ତି ଜଣକ ତେଲନପାଲି ଗ୍ରାମକୁ ଆସି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। Bureau report, The Republic Odisha 24 News.